+2 ରେଜଲ୍ଟ ପିଲାମାନେ, ସତରେ କ'ଣ 13 ତାରିଖରେ ବାହାରିବ +2 ରେଜଲ୍ଟ? +2 ସେକେଣ୍ଡ ଇୟର୍ ପିଲାଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ପିଲାଙ୍କର ମେ ମାସ 13 ତାରିଖରେ ରେଜଲ୍ଟ ବାହାରିବ ବୋଲି ତୁମେମାନେ କାଲିର ବା ଗତକାଲି ପେପରରେ ଦେଖିଥିବ। ଗୋଟେ ପେପରରେ ଦେଇଥିଲା 13 ତାରିଖ, ଆଉ ଗୋଟେ ପେପର ଦେଇଥିଲା 15 ତାରିଖ ସୁଦ୍ଧା +2 ରେଜଲ୍ଟ। ତ କନଫ୍ୟୁଜନ୍ ପିଲାମାନେ ହେଇଥିଲେ ଏବଂ କମେଣ୍ଟ କରିଥିଲେ କିଛି ପିଲା। ପିଲାମାନେ, ଭିଡ଼ିଓ ମାଧ୍ୟମରେ ମୁଁ କହିବି ଯେ କି ଆମର 13 ତାରିଖ ବାହାରିବ ନା 15 ତାରିଖ ବାହାରିବ ରେଜଲ୍ଟ ଏବଂ ରେଜଲ୍ଟଟା କାହିଁକି ଏମିତି କନଫ୍ୟୁଜନ୍ କରେଇଲା ପିଲେ? ହଁ, ପୂର୍ବରୁ ବି ଗୋଟେ ପେପରରେ ଆମେ କହିପାରିବା 13 ତାରିଖ ଥିଲା ବାହାରିବାର ଏବଂ CHSE ତରଫରୁ କୌଣସି ପ୍ରକାର ପ୍ରେସମିଟ୍ କରାଯାଇ ନାହିଁ। ଏବଂ ପୂର୍ବରୁ ଯେଉଁ ତଥ୍ୟ ଥିଲା, ପୂର୍ବରୁ ଯେଉଁ କୁହାଯାଇଥିଲା CHSE ତରଫରୁ ଏକ୍ଜାମ୍ ସରିବା ମାତ୍ରକେ ଯେ ଆମେ 15 ତାରିଖ ସୁଦ୍ଧା ବା 10ରୁ 15 ତାରିଖ ସୁଦ୍ଧା କ'ଣ କରିବୁ ନା +2 ରେଜଲ୍ଟଟାକୁ ପ୍ରକାଶ କରିବୁ। ଏକଥା କିଏ କହିଥିଲା ନା ପିଲେ, ଏକଥା CHSE କହିଥିଲା। Council of Higher Secondary Education ତରଫରୁ କଣ୍ଟ୍ରୋଲର ଯିଏ ଅଛନ୍ତି ଅଶୋକ ନାୟକ, ସେ କହିଥିଲେ। ଯଦି ଆମେ ତାଙ୍କରି କଥାକୁ ଧରି ନେବା, ତାହେଲେ 15 ତାରିଖ ସୁଦ୍ଧା ରେଜଲ୍ଟ ବାହାରିବ। ଏ ପର୍ଯ୍ୟନ୍ତ କୌଣସି ପ୍ରକାର ନା ପ୍ରେସମିଟ୍ ହେଇଥିଲା ନା କିଛି ନାହିଁ। ବଟ୍ ପେପର କାଲି ଧରିତ୍ରୀ ପେପର ଏବଂ ଆଉ ଗୋଟେ ପେପରରେ ବାହାରିଥିଲା। ଗୋଟେ ପେପରରେ ବାହାରିଥିଲା ମେ ମାସ 13 ତାରିଖ ସୁଦ୍ଧା +2 ପରୀକ୍ଷା ଫଳ ପ୍ରକାଶ ହେବ। କାହିଁକି ନା ଅଲରେଡ଼ି ସମସ୍ତଙ୍କ ଖାତା ଦେଖା ସରିଯାଇଛି। ଆଜିଠୁ ପରୀକ୍ଷା ଫଳ ପ୍ରକାଶ ପାଇଁ ପ୍ରସ୍ତୁତି କରାଯିବ ଏବଂ ତୁମର ଟେବୁଲେସନ୍ ପ୍ରକ୍ରିୟା, ପରୀକ୍ଷାର ଫଳ ପାଇଁ ସବୁ କାର୍ଯ୍ୟକ୍ରମ ଯାହା ଯାହା ଅଛି, ସେଗୁଡ଼ା ସବୁ ଯାକ କରାଯିବ ପିଲାମାନେ ଆଜିଠୁ। ତ ଯେହେତୁ 26 ତାରିଖ ଆଜି, ଆଜିଠୁ ଷ୍ଟାର୍ଟ କରାଯିବ, ତ ଆମ ହାତରେ ମାତ୍ର ଆଉ କେତେ ଦିନ ରହିଲା? ଆମେ ଯଦି କହିବା 13 ତାରିଖ ବାହାରିବ, 16-17 ଦିନ ରହିଲା ପାଖରେ ଯେ କି +2ର ରେଜଲ୍ଟ ବାହାରିବା ପାଇଁକି। ତ ସତରେ ଯଦି 13 ତାରିଖ ରେଜଲ୍ଟ ବାହାରିବ ନା 15 ତାରିଖ? ପିଲାମାନେ, ଆମେ 13 ତାରିଖ ମାନିକି ଯିବା, କାହିଁକିନା ପୂର୍ବରୁ ବି ଗୋଟେ ଡେଟ୍ ଆସିଥିଲା 13 ତାରିଖ ସୁଦ୍ଧା ବାହାରିବାର ଅଛି ରେଜଲ୍ଟ। ବ୍ୟସ୍ତ ହେଉନି, 13 ବାହାରୁ, 15 ବାହାରୁ, 10 ବାହାରୁ, ତ ପ୍ରେସମିଟ୍ କରାଯିବ। ହଁ, ରେଜଲ୍ଟର ବାହାରିବାକୁ ନେଇ ପ୍ରେସମିଟ୍ କରାଯିବ। ବଟ୍ ପେପରରେ ଯେଉଁ ଦୁଇଟି ଡେଟ୍ ଦେଇଥିଲା, ସେ ଦୁଇଟି ଡେଟ୍ ଅନୁସାରେ ମୁଁ ତୁମକୁ କହିବି, 13 ତାରିଖ ହେଉ, 15 ତାରିଖ ହେଉ, 10 ତାରିଖ ହେଉ, ଏ ତିନିଟା ଡେଟ୍କୁ ମନେ ରଖ ପିଲେ। ଏ ତିନିଟା ଡେଟ୍ ଭିତରେ କୌଣସି ନା କୌଣସି ନିଶ୍ଚିନ୍ତ ରେଜଲ୍ଟ ବାହାରିବ। କିନ୍ତୁ ଅଧିକ ଚାନ୍ସ ରହୁଛି 13 ତାରିଖ ଦିନ ବାହାରିବାକୁ, ନହେଲେ 10 ତାରିଖ ଦିନ ବାହାରିବାକୁ। ମୁଁ ଯେମିତି ତୁମକୁ ପୂର୍ବରୁ କହିଥିଲି, ରେଜଲ୍ଟ ଖାତା ଦେଖା ଯଦି 24 ତାରିଖ ସୁଦ୍ଧା ସରିଯାଇଥିଲା ଏବଂ ହାତରେ ମାତ୍ର ଆଉ ଯେତିକିଟା ଦିନ ରହିଥିଲା ପିଲାମାନେ, ହଁ, 26 ତାରିଖରୁ କ'ଣ କରାଯାଇଛି ନା ଟେବୁଲେସନ୍ ପ୍ରକ୍ରିୟା, ପରୀକ୍ଷା ଫଳର ଯେଉଁ ସାରଣୀ ପ୍ରକାଶ କରାଯିବ, ସେଇ ସାରଣୀକୁ ପ୍ରସ୍ତୁତ କରାଯାଉଛି ଏ ବର୍ଷ ରେଜଲ୍ଟ ପ୍ରକାଶ ପାଇଁକି। ଏବଂ ରେଜଲ୍ଟ ପାଇଁ ଚିନ୍ତା କରିବାର ନାହିଁ, ନିଶ୍ଚିନ୍ତ ସତ୍ୟତା ଅଛି 13 ତାରିଖ ଆସିବାର, ନହେଲେ 10 ତାରିଖ ଆସିବାର ଏବଂ ନିଶ୍ଚିନ୍ତ କୌଣସି ଡେଟ୍ ଘୁଞ୍ଚିବ ନାହିଁ। 13 ସୁଦ୍ଧା ନିଶ୍ଚିନ୍ତ ରେଜଲ୍ଟ ବାହାରିବ। ଯେଉଁ ପେପରରେ ଦେଇଥିଲା 15 ତାରିଖ, ହଁ, 15 ତାରିଖର ମୁଁ ଯଦି କହିବି ବେଶୀ ଚାନ୍ସ ହେଉନି। ବଟ୍ ଦୁଇଟା ଡେଟ୍ ଦେଇଛି, 13 ତାରିଖ ସୁଦ୍ଧା ଗୋଟେ ପେପରରେ, ଗୋଟେ ପେପରରେ 15 ତାରିଖ ଦେଇଛି। ବଟ୍ ଆମ ରେଜଲ୍ଟକୁ ମାନି ଚାଲିବା, 13 ତାରିଖ ସୁଦ୍ଧା ବାହାରିଯିବ, ଏଇଟା ନିଶ୍ଚିନ୍ତ ଭାବରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆଉ କିଛି ପିଲାଙ୍କର କମେଣ୍ଟ, କିଛି ତ ନୁହଁ, ବେସିକାଲି ଗୋଟେ ପିଲାଙ୍କର କମେଣ୍ଟ ଆସୁଛି କି କପି, କପି, କପି। ବାବାରେ, 13 ତାରିଖ ରେଜଲ୍ଟ ବାହାରିବ, ମୁଁ କ'ଣ 14 ତାରିଖ କହିବି? ତ ମୁଁ 13 ତାରିଖ ରେଜଲ୍ଟ ବାହାରିବ ପିଲେ, ମୁଁ 13 ତାରିଖ ନ କହି 14 ତାରିଖ କହିବି। ପେପରରେ ଦେଇଛି 13 ସୁଦ୍ଧା ରେଜଲ୍ଟ ବାହାରିବ, 15 ସୁଦ୍ଧା ରେଜଲ୍ଟ ବାହାରିବ। ମୁଁ 13 ସୁଦ୍ଧା, 15 ସୁଦ୍ଧା ପଢ଼ିବି ନା ଆଉ କେତେବେଳେ ପଢ଼ିବି କୁହ ତ? ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଟପିକ୍ ଡେମୋକ୍ରାସି ଅଛି। ହଁ, ୟୁଟ୍ୟୁବରେ ହଜାର ହଜାର ଟିଚର୍ ଅଛନ୍ତି ଯେଉଁମାନେ କି ଡେମୋକ୍ରାସି ପଢ଼ାଉଛନ୍ତି। ଓକେ, ତ ସେଇଟାକୁ ଯଦି ଆମେ କହିବା କି ନାଇଁ, ଆପଣ ଡେମୋକ୍ରାସି କାହିଁକି ପଢ଼େଇଲେ, ମୁଁ ତାହେଲେ ସେଠି ଡେମୋକ୍ରାସି ପଢ଼େଇବିନି, ମୁଁ ତାହେଲେ ଅଲଗା କ'ଣ ପଢ଼େଇବି? କାହିଁକିନା କୋର୍ସ ଆଉଟ୍ ଅଫ୍ କୋର୍ସ ପଢ଼େଇବି ନା ପାଠଟାକୁ। ତ ସେଗୁଡ଼ା ନୁହଁ ପିଲେ। ଆମେ କହିପାରିବା ଯେତେବେଳେ ରେଜଲ୍ଟଟା 13 ତାରିଖ ବାହାରିବ, ଦେଖିବ, ୟୁଟ୍ୟୁବରେ ସର୍ଚ୍ଚ କରିବ, ପ୍ରାୟ ହଜାର 10,000 ଭିଡ଼ିଓ ଆସିଯିବ, 13 ତାରିଖ ସୁଦ୍ଧା ରେଜଲ୍ଟ ବାହାରିବ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ପ୍ରାୟ ହଜାର ଭିଡ଼ିଓ ପଳାଇ ଆସିବ। ତାହେଲେ କ'ଣ ହଜାର ଜଣ କପି କରୁଛନ୍ତି? ଆଉ କ'ଣ ହଜାର ଜଣ କ'ଣ ମାନେ କପି ଖାଲି କରୁଛନ୍ତି ନା ପିଲା? ଯେଉଁ ଡେଟ୍ ଅଛି, କଣ୍ଟେଣ୍ଟ ଏକା ଅଛି। କାହିଁକିନା ସେଇ ଗୋଟେ ଡେଟ୍ ରେଜଲ୍ଟ ବାହାରୁଛି। ଯେତେବେଳେ ତୁମ ଏକ୍ଜାମ୍ କରାଗଲା, ସେ ଗୋଟେ ଡେଟ୍ରେ ଏକ୍ଜାମ୍, ଆମେ ସେଇ ଗୋଟେ ଡେଟ୍ ଏକ୍ଜାମ୍ ଅଛି ବୋଲି କହିବା ନା ନାହିଁ? ନା ମୁଁ କ'ଣ 15 ତାରିଖ ଆରମ୍ଭ ହେବା କଥା ମୁଁ 20 ତାରିଖ କହିବି ନା? ସେଇଟା ନୁହଁ ପିଲେ।
ତ ଦେଖ, ରେଜଲ୍ଟ କଥା ଗୋଟା ଛାଡ଼ ସେଗୁଡ଼ା। ତ ରେଜଲ୍ଟ କଥା ଯଦି କହିବା ପିଲେ, 13 ସୁଦ୍ଧା ନିଶ୍ଚିନ୍ତ ବାହାରିବ। ଆଉ +3 କ୍ଲାସ୍ ପାଇଁ କମେଣ୍ଟ କରିଥିଲ କିଛି ପିଲା, ବ୍ୟସ୍ତ ହୁଅନି, +3 କ୍ଲାସ୍ ଅଲ୍ ଅନର୍ସ ଏବଂ ଇଲେକ୍ଟିଭ୍ ସହିତ କମ୍ପଲସରି କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଟେନସନ୍ ନାହିଁ, ରିଲାକ୍ସ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବ। Thank you ପିଲେ।